ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଦୁଇଟି ଦଳ ମେଣ୍ଟ କଥା ଯେତେବେଳେ ଏକଦମ କଟିଲା ଏବଂ ସ୍ପଷ୍ଟତା ଆସିଗଲା, ତାପରେ ବର୍ତ୍ତମାନ ଟିକେଟ କସରତ ଆରମ୍ଭ ହୋଇଛି। ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟି କାଲି ରାତି ପର୍ଯ୍ୟନ୍ତ ସିଇସି ବୈଠକ ଚାଲିଲା ଏବଂ କୁହାଯାଉଛି କି ମୋଷ୍ଟ ପ୍ରୋବାବଲି 21 ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହୋଇଛି ଏବଂ ପାଖାପାଖି 15ରୁ ଅଧିକ ସ୍ଥିର ହୋଇସାରିଛି, ଫାଇନାଲାଇଜ ହୋଇସାରିଛି। ଏବଂ ୟାକୁ କେମିତି ଦେଖୁଛନ୍ତି, ପ୍ରାର୍ଥୀ ତାଲିକାକୁ କେମିତି ଦେଖୁଛନ୍ତି? ଏବଂ ତା ସହିତ ବିଜେଡିର ଯଦି ଦେଖିବା, ସଂସଦୀୟ କ୍ଷେତ୍ରୱାରୀ ମଧ୍ୟ ପ୍ରତିଦିନ ଆଲୋଚନା ଚାଲିଛି। ଆଜି ବିଜେଡିର ସମ୍ବଲପୁର ଏବଂ ସୁନ୍ଦରଗଡ଼କୁ ନେଇ ଆଲୋଚନା ଚାଲିଛି।
ବିଲକୁଲ, ବର୍ତ୍ତମାନ ଦେଖନ୍ତୁ, ଉଭୟ ଦଳ ପୁରା ଚାହୁଁଛନ୍ତି ପୁରା ଭଲ ଭାବରେ ପ୍ରସ୍ତୁତ ହେଇକି ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ। ଗୋଟେ କଥା ଏଇଟା ସ୍ପଷ୍ଟ ଯେ ଆପଣଙ୍କର ବିଜୁ ଜନତା ଦଳ ତରଫ ବିରୋଧରେ ବର୍ତ୍ତମାନ ଗୋଟେ ଆଣ୍ଟି ଇନକମ୍ବେନ୍ସି ୱେଭ ବା ଥିଲା ଏବଂ କିଛି ସମୟ ପାଇଁ ସେ ଭଟ୍ଟା ପଡିଯାଇଥିଲା, ଯେହେତୁ ଗୋଟେ ମେଣ୍ଟ ଚର୍ଚ୍ଚା ହେଲା। ତ ଗୋଟେ ପ୍ରକାର ଲୋକ ଭାବୁଥିଲେ ଦୁଇ ଦଳ ଏକାଠି ଲଢିବେ, କିନ୍ତୁ ମେଣ୍ଟ ଭାଙ୍ଗିଗଲା ପରେ, ମେଣ୍ଟ ଚର୍ଚ୍ଚା ଭାଙ୍ଗିଗଲା ପରେ ଉଭୟ ଚାହୁଁଛନ୍ତି କିଭଳି ଭଲ ପ୍ରଦର୍ଶନ କରିବେ। ସବୁଠୁ ବଡ କଥା ହେଲା, ଆଜି ଯାହା ଜାତୀୟ ଗଣମାଧ୍ୟମରେ କିଛି ରିପୋର୍ଟ ପ୍ରକାଶ ପାଇଛି ଯେ ମେଣ୍ଟ କୋଉ ପରିସ୍ଥିତିରେ ଭାଙ୍ଗିଲା। ତ ଗୋଟିଏ ବଡ କାରଣ ଜାତୀୟ ଗଣମାଧ୍ୟମରେ ଆଜି ଚର୍ଚ୍ଚା ହଉଛି ଯେ ଭାରତୀୟ ଜନତା ପାର୍ଟି ଯୋଉ ତାର ବିଭିନ୍ନ ସର୍ଭେ କମିଶନିଂ କରିଥିଲା, ଫୋର୍ଥ ସର୍ଭେରେ ସେ ଦେଖିଲା ଯେ ଗତ ଅକ୍ଟୋବର ମାସରେ ମାନେ 30ଟି ଆସନ ବିଧାନସଭା ଆସନ ଜିତିବା ସମ୍ଭାବନା ଥିଲାବେଳେ ଏବେ ଚତୁର୍ଥ ସର୍ଭେରେ 70ଟି ଆସନ ଜିତିବାର ସମ୍ଭାବନା ଦେଖାଦେଇଛି ଏବଂ ସେଇଭଳି 14ଟି ଲୋକସଭା ଆସନ ଜିତିବାର ସମ୍ଭାବନା ରହିଛି, ଚତୁର୍ଥ ସର୍ଭେ ଏଇଟା କହୁଛି। ତେଣୁକରି ବୋଧ ହୁଏ ଯେତେବେଳେ ଭାରତୀୟ ଜନତା ପାର୍ଟି ଏ ସର୍ଭେ ରିପୋର୍ଟ ର ଇନପୁଟ୍ସ ପାଇଛି, ସେତେବେଳେ ଟିକେ ଅଧିକ ଉତ୍ସାହିତ ହେଇଛି ଏବଂ ଭାରତୀୟ ଜନତା ପାର୍ଟିକୁ କୌଣସି ପ୍ରକାର ଗୋଟେ ଯେମିତି ଲିଭରେଜ ଦବ ନାହିଁ ଆପଣଙ୍କର ବିଜୁ ଜନତା ଦଳ, ସେ ନେଇକରି ବର୍ତ୍ତମାନ ଆମେ ଦେଖିବା ଯେ କନଷ୍ଟିଚୁଏନ୍ସି ୱାଇଜ ତାଙ୍କର ପୁରା ରୀତିମତ ତାର ଗୋଟେ ଅନୁଶୀଳନ କରୁଛନ୍ତି, ତାଙ୍କର ସ୍ଥିତି କଣ ଅଛି ସେ ବିଷୟରେ ବିଶ୍ଳେଷଣ କରୁଛନ୍ତି ଏବଂ ଯୋଉ ମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ମାନେ ଓଭର ଟାଇମ, ମାନେ ଯେମିତି ଆମର କାମ କରାଯାଏ ଅଧିକାଂଶ ସମୟରେ, ତାଙ୍କୁ ବର୍ତ୍ତମାନ ଅତ୍ୟଧିକ ଦାୟିତ୍ୱ ସବୁ ଦିଆଯାଇଛି ଯେ ଭଲ ପ୍ରଦର୍ଶନ କିଭଳି ହବ। ତ ମୋଟାମୋଟି ଭାବରେ କହିବା, ବର୍ତ୍ତମାନ ଦୁଇ ଦଳଙ୍କ ପାଇଁ it's a battle of honour now. ତ ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭଲ ଭାବ ଗୋଟେ ଭଲ ଲଢେଇ ଗ୍ରାଉଣ୍ଡରେ ଦେବେ।
ଶ୍ରୀଯୁକ୍ତ ସାହୁ, ଦୁଇ ତିନୋଟି ପ୍ରାର୍ଥୀ ତାଲିକା ଯଦି ଦେଖିବା, ପ୍ରାର୍ଥୀଙ୍କର ନାଁ କଟିଯାଇପାରେ କୁହାଯାଉଛି ଭାରତୀୟ ଜନତା ପାର୍ଟିର। ସମ୍ବଲପୁର ଯଦି ଦେଖିବା, ଧର୍ମେନ୍ଦ୍ର ଯଦି ଲଢୁଛନ୍ତି ତାହେଲେ ସମ୍ବଲପୁର ପ୍ରାର୍ଥୀ ଯିଏ ଥିବା ଆଶାୟୀ ବା ଥିଲେ ଯିଏ, ତାଙ୍କ ନାଁ କଟିପାରେ। କିନ୍ତୁ ତା ସହିତ ବରଗଡ଼ ଏବଂ ମୟୂରଭଞ୍ଜରେ ମଧ୍ୟ ଯଦି ଦେଖିବା, ଯେଉଁମାନେ ସାଂସଦ ଅଛନ୍ତି ତାଙ୍କ ନାଁ କଟିପାରେ ପ୍ରାର୍ଥୀ ତାଲିକାରୁ। ଖାସ କରି କୁହାଯାଉଛି କି ଇଏ ଗୋଟେ ଷ୍ଟ୍ରାଟେଜି କି ଭାରତୀୟ ଜନତା ପାର୍ଟିର, କି ତାଙ୍କୁ ଅଫର କରାଯାଉଛି କି ବିଧାନସଭାରେ ସେ ଲଢିବା ପାଇଁ?
ଦେଖନ୍ତୁ, ମାନେ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଯେତେବେଳେ ବିଧାନସଭା ନିର୍ବାଚନ ହଉଥିଲା ଆପଣଙ୍କର ଛତିଶଗଡ଼, ରାଜସ୍ଥାନ ଏବଂ ଆପଣଙ୍କର ମଧ୍ୟପ୍ରଦେଶ, ଆପଣ ଦେଖିବେ ଅନେକ ସିଟିଂ ଏମଏଲଏଙ୍କର ଟିକେଟ କଟି ଯାଇଥିଲା ଏବଂ ସେଇଠି ବହୁ ପରିମାଣରେ ଆପଣ ଦେଖିବେ ଏମପି ଏବଂ ଇଭେନ କେନ୍ଦ୍ର ମନ୍ତ୍ରୀ ମାନଙ୍କୁ ସେଠି ନିର୍ବାଚନ ଲଢା ଯାଇଥିଲା। ତ ଏଥରକ ମଧ୍ୟ ଯଦି ସେଇଭଳି ଚିତ୍ର ଆପଣ ଓଡିଶାରେ ଦେଖିବେ, ସେଥିରେ ବିସ୍ମିତ ହବାର କୌଣସି କାରଣ ନାହିଁ। ଗୋଟିଏ କଥା ତ ସ୍ୱତଃ ସିଦ୍ଧ ହେଇଯାଇଛି, ସେଇଟା ହଉଛି ଯେ ସମ୍ବଲପୁରରୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି, ଯୋଉଠି ସେ ବର୍ଷକ ପୂର୍ବରୁ ସେଠି ତାଙ୍କର କନସେନ୍ଟ୍ରେଟ କରୁଛନ୍ତି ଏବଂ ସେଇ କ୍ରମରେ ନୀତିଶ ଗଙ୍ଗଦେବ ବର୍ତ୍ତମାନ ନିର୍ବାଚନ ଲଢି ପାରିବେନି, ସେଇଟା ଗୋଟେ ଟିକେଟ କଟିବାଟା ଥୟ ହେଇଗଲା। ଯୋଉ କଥା କୁହାଯାଉଛି, ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହାଯାଉଛି କି ସୁରେଶ ପୂଜାରୀଙ୍କ କଥା କୁହାଯାଉଛି, ହଁ, ସେମାନଙ୍କ ଭିତରୁ ଜଣେ ଦି ଜଣଙ୍କୁ ଆପଣଙ୍କର ମାନେ ବିଧାନସଭା ନିର୍ବାଚନରେ ସେମାନେ ଯେମିତି ମଧ୍ୟପ୍ରଦେଶରେ ଲଢା ଯାଇଥିଲା କେନ୍ଦ୍ରୀୟ ମାନେ ଆପଣଙ୍କର ଏମପି, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ, ଯେ ଏଠି ବିଧାନସଭା ଇଲେକ୍ସନକୁ ଦଳ ସିରିୟସଲି ନଉଛି ବୋଲି ଏଇ ମେସେଜ ଦବାକୁ ସିଟିଂ ଏମପି ମାନଙ୍କ ଭିତରେ ତାକୁ ଟିକେଟ ନ କାଟିବା କହିବା ଠିକ ହବନି। ମାନେ ଯୋଉମାନେ ଆ ଭିତରେ ପଲିଟିକାଲ ଷ୍ଟେକ୍, ରାଜନୈତିକ କିଛି ଓଜନ ମୂଲ୍ୟ ହାସଲ କରିଛନ୍ତି, ବ୍ରାଣ୍ଡ ଭ୍ୟାଲୁ ହାସଲ କରିଛନ୍ତି, ବିଧାନସଭା ନିର୍ବାଚନରେ ସେମାନଙ୍କୁ ଉତାରିକିରି ଦଳ ଟିକେ ଅଧିକ ସୁସଜ୍ଜିତ ହେଇକିରି ଯିବାକୁ ଚାହିଁବ, କିଭଳି ଅଧିକ ବିଧାନସଭା ସିଟ୍ ଜିତିବ। ଆଟ the same time Bharatiya Janata party ଜାଣିଛି ଯେ ଲୋକସଭା ଇଲେକ୍ସନ ଯୋଉଟା ହବ, ସେ ଲୋକସଭା ଇଲେକ୍ସନରେ ଯଦି ଟିକେ ଫେସ୍ ଭ୍ୟାଲୁ ଥିବା କ୍ୟାଣ୍ଡିଡେଟକୁ ସେମାନେ ଉତାରି ଦିଅନ୍ତି, ସାଙ୍ଗଠନିକ ଦକ୍ଷତା ଥିବା ନେତାକୁ ସେମାନେ ଯଦି ଏମପି ଟିକେଟ ଦିଅନ୍ତି, ତ ସେଠି ଦଳର ଭ୍ୟାଲୁ, ଦଳର ଯୋଉ ସଂଗଠନ ରହିଛି ପ୍ଲସ ନରେନ୍ଦ୍ର ମୋଦିଙ୍କର ବ୍ରାଣ୍ଡ ଭ୍ୟାଲୁରେ ସେମାନେ ଜିତିକିରି ଆସିବା ମାନେ କିଛି କଷ୍ଟକର ହବ ନାହିଁ। ଆଉ ଗୋଟେ କଥା ଏଇଠି କହି ରଖିବା ଯେ ଚର୍ଚ୍ଚା ହଉଛି ୱେଷ୍ଟର୍ଣ୍ଣ ଓଡିଶାର ଜଣେ ବଡ ନେତାଙ୍କର ଟିକେଟ କଟିପାରେ, ସିଏ ବି ଆପଣଙ୍କର ଲଢି ପାରନ୍ତି। ମାନେ ଆପଣ ସାଉଥ ୱେଷ୍ଟର୍ଣ୍ଣ ଓଡିଶାର ନାଁ କହିବା ବର୍ତ୍ତମାନ ଠିକ ହବନି, ତାଙ୍କର ଟିକେଟ ବି କଟିବା ଟିକେ ବହୁତ ସମ୍ଭାବନା ଅଛି। ସିଏ ମଧ୍ୟ ବିଧାନସଭା ନିର୍ବାଚନ ଲଢିବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ସାହୁ, ଆମେ ଟିକେ ଯଦି ବିଜେଡି ବିଷୟରେ ଆଲୋଚନା କରିବା, ଖାସ କରି ପ୍ରତିଦିନ କ୍ଷେତ୍ରୱାରୀ ବର୍ତ୍ତମାନ ଆଲୋଚନା ଚାଲିଛି, ସଂସଦୀୟ କ୍ଷେତ୍ରୱାରୀ।
ତ
ଆଜି ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ନେଇ ଆଲୋଚନା ବର୍ତ୍ତମାନ କରାଯାଉଛି। ଅନେକ ବରିଷ୍ଠ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚନ୍ତି, କିନ୍ତୁ କଥା ହେଉଛି ଯେ ବିଶାଲ ଦାସ ମଧ୍ୟ ନବୀନ ନିବାସରେ ବର୍ତ୍ତମାନ ଅଛନ୍ତି, ତ କଣ ୟାକୁ ନେଇ କଣ ସଂକେତ ପ୍ରକୃତିରେ ଆସୁଛି, କଣ ଅନୁମାନ କରାଯାଇ ପାରିବ?
ଦେଖନ୍ତୁ, ବିଶାଲ ଦାସଙ୍କର ଭଉଣୀ ସିଏ ଏମଏଲଏ ଥିଲେ ମଧ୍ୟ ଝାରସୁଗୁଡାରେ। ସମସ୍ତେ ଜାଣନ୍ତି ଯେ ନବ ଦାସଙ୍କର ଫ୍ୟାମିଲି ଗୋଟେ ପଲିଟିକାଲ ଫ୍ୟାମିଲି ଏବଂ ଆପଣଙ୍କର ବିଶାଲ ଦାସ ମଧ୍ୟ ତାଙ୍କ ଭଉଣୀଙ୍କ ପାଇଁ ସାଂଗଠନିକ କାର୍ଯ୍ୟ ବୁଝୁଥିଲେ, ବାପାଙ୍କ ପାଇଁ ସାଂଗଠନିକ କାର୍ଯ୍ୟ ବୁଝୁଥିଲେ। ବର୍ତ୍ତମାନ ଯେହେତୁ ତାଙ୍କର ଗୋଟେ ସାଂଗଠନିକ ଦକ୍ଷତା ଅଛି, ସଂଗଠନ ସହିତ ସମ୍ପର୍କ ଅଛି, ତ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ତାଙ୍କର ଯୋଉ ହ୍ୟୁମାନ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ହ୍ୟୁମାନ ଇନଫ୍ରାଷ୍ଟ୍ରକ୍ଚରକୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାକୁ ସଦୁପଯୋଗ କରିବାକୁ ଚେଷ୍ଟା କରିବ। ତାର ମାନେ ଆପଣ କହିପାରିବେ ତାର ଭରପୁର ଗୋଟେ ଉପଯୋଗ କରିବା ପାଇଁ ଚେଷ୍ଟା କରିବ। ତ ସେଇ କ୍ରମରେ ତାଙ୍କର ଯୋଉ ରାଜନୈତିକ ଅଭିଜ୍ଞତା ଅଛି, ବାପାଙ୍କ ସହିତ କାର୍ଯ୍ୟ କରିବା, ଭଉଣୀ ପାଇଁ ମାନେ ଦୀପାଲି ଦାସଙ୍କ ପାଇଁ କାର୍ଯ୍ୟ କରିବା ଏବଂ ସଂଗଠନକୁ ମେଣ୍ଟେନ କରି ରଖିବା ଅନ୍ ବିହାଫ।
ଅର୍ଥାତ୍ ସମ୍ବଲପୁର କିମ୍ବା ସୁନ୍ଦରଗଡ଼ରୁ ପ୍ରାର୍ଥୀ ରେସ୍ରେ ଅଛନ୍ତି କି, ଅନୁମାନ କରିପାରିବା?
ଦେଖନ୍ତୁ, ପ୍ରାର୍ଥୀ ନ ହେଇ ପାରନ୍ତି, କାରଣ ପ୍ରଣବ ପ୍ରକାଶ ଦାସ ସିଧାସଳଖ ଘୋଷଣା କରିଛନ୍ତି ଗୋଟିଏ ପରିବାରକୁ ଗୋଟିଏ ଟିକେଟ। ଯଦି ଗୋଟିଏ ଏଠି ଆପଣଙ୍କର ଦୀପାଲି ଦାସଙ୍କୁ ଦିଆଯାଏ ଏବଂ ଆଙ୍କୁ ଦିଆଯାଏ, ମାନେ ବିଶାଲ ଦାସଙ୍କୁ ଦିଆଯାଏ, ତାହେଲେ ଯୋଉ ପରିବାରବାଦର ଗୋଟେ ବୋଝ ମୁଣ୍ଡେଇ ମୁଣ୍ଡେଇକି ଆସିଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ପରିବାରବାଦରୁ ବାହାରିବା ପାଇଁ ଏଥରକ ପ୍ରଣବ ପ୍ରକାଶ ଦାସ ଚିନ୍ତା କରୁଛନ୍ତି।
ଠିକ ଅଛି।
ପୁଣି ଥରେ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ସେ ପରିବାରବାଦକୁ ଗୋଟେ ବଡ ପ୍ରସଙ୍ଗ କରିବ। କାରଣ ଆପଣ ଦେଖିବେ 2000 ମସିହାରୁ ଏପର୍ଯ୍ୟନ୍ତ ସବୁବେଳେ ବିଜୁ ଜନତା ଦଳ ପରିବାରବାଦର ଲିଗାସିକୁ ନେଇକରି ଆଗକୁ ବଢିଛି। ଯୋଉଠି ଯାହାଙ୍କର ଦେହାନ୍ତ ହେଇଛି, ଇମିଡିଏଟଲି ତାଙ୍କର ପତ୍ନୀ, ତାଙ୍କର ପୁଅ ଆଉ ତାଙ୍କର କନ୍ୟାକୁ ଏଠି ପ୍ରାର୍ଥୀ କରିଛି। ଏମିତି ପାଖାପାଖି 30-35 ଆ ଭିତରେ ଆପଣ ଦେଖିବେ, ଯାହାକୁ ଇଂରାଜୀରେ ଡାଇନାଷ୍ଟ କହନ୍ତି, ମାନେ ଯୋଉମାନେ ବଂଶଧର କହନ୍ତି, ଡାଇନାଷ୍ଟ।
ଏବେ ଯେ ଦେଖିବା ଦୁଇ ଦଳ, ଆମେ ଯଦି ଦେଖିବା ଗୋଟିଏ ପଟରେ ବିଜେଡି ସଂସଦୀୟ କ୍ଷେତ୍ରବାରୀ ବର୍ତ୍ତମାନ ଆଲୋଚନା ସମୀକ୍ଷା କରୁଛି, ଆଜି ସମ୍ବଲପୁର ଏବଂ ସୁନ୍ଦରଗଡ଼କୁ ନେଇ ମଧ୍ୟ ଆଲୋଚନା ଚାଲିଛି ଏବଂ ଅନ୍ୟପଟରେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ମଧ୍ୟ ଏକଦମ ଟିକେଟ କସରତ ବା ଅଙ୍କକଷା ଚାଲିଛି। ହୁଏତ ପ୍ରାର୍ଥୀ ତାଲିକା ଆଜି ଆସିପାରେ। ଭାରତୀୟ ଜନତା ପାର୍ଟିର ନଜର ରହିବ ଯେ ଓଡ଼ିଶାରୁ କେତେ ଲୋକଙ୍କର ନାଁ ରହୁଛି ବା କେତେ ପ୍ରାର୍ଥୀଙ୍କର ନାଁ ମଧ୍ୟ ଓଡ଼ିଶାରୁ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।